ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସରେ ଏସ୍ଆଇ ଉପରେ ମୁଁ ଡିଟେଲ୍ସରେ ଭିଡ଼ିଓ ବନେଇ ଦେଇଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ତାକୁ ଦେଖିଦିଅନ୍ତୁ। ଓକେ, ଏସ୍ଆଇର ରୁଲ୍ଟା ଚେଞ୍ଜ ହେଇଯାଇଛି। ରୁଲ୍ ଚେଞ୍ଜ ହେଇଛି। ଆଗରୁ ପ୍ରିଲିମିନାରୀ ଥିଲା, ତାପରେ ମେନ୍ ଏକ୍ଜାମ୍ ହେଉଥିଲା ବା ମଝିରେ ଫିଜିକାଲ ଥିଲା। ଓକେ, ତ ବର୍ତ୍ତମାନ କ'ଣ କରିଦେଲା ନା ମେନ୍ ପ୍ରିଲିମିନାରୀ ସବୁକୁ ଉଠେଇଦେଲା, ଗୋଟିଏ ହିଁ କରିଦେଲା। ସେ ଗୋଟିଏରେ ପୁଣି ସିଲାବସ୍ ଏମିତି ରଖିଲା। ମୁଁ ସେଇ ଭିଡ଼ିଓରେ ଦେଖିବେ ଯେ ମୁଁ ଏସ୍ଆଇ ଉପରେ ଡିଟେଲ୍ସରେ କହିଦେଇଛି, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଥିଲେ ଆପଣ ଏସ୍ଆଇ ହେଇପାରିବେ ବା କେମିତି ଆପଣ ପ୍ରିପେୟାର ହେବେ, ତାପରେ ଡିଟେଲ୍ସରେ କହିଦେଇଛି। ବର୍ତ୍ତମାନ ଆପଣଙ୍କ ଏସ୍ଆଇ ଉପରେ ବେଷ୍ଟ ବହି ଆଉ ତାର ସିଲାବସଟା ମୁଁ ଆପଣଙ୍କୁ ଖାଲି କହୁଛି। ଓକେ, ତ କେମିତି ପ୍ରିପେୟାର ହେବେ ତାପରେ ବି ଡିଟେଲ୍ସରେ କହୁଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ କହିବା କଥା, ଓଡ଼ିଶା ପୋଲିସରେ ଏସ୍ଆଇ ପୋଷ୍ଟ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ସିପିଏସ୍ସି ବାହାର କରାଉଛି, ମାନେ CPSC exam, Combined Police Service exam। Okay, ତ ଏଇଟା ହିଁ ପ୍ରତ୍ୟେକ ବର୍ଷ ଡିସେମ୍ବର ହିଁ ବାହାରେ। ତ କରୋନା ପାଇଁ 2020ରେ ବାହାର ନାହିଁ। ତ ଆମେ ଜାଣିବା ଯେ ଯୋଉ ରୁଲ୍ ଚେଞ୍ଜ ହେଲା, ଏଇଟା 100% ସତ। ଆଉ ଆପଣ ସେଇ ପିଡିଏଫ୍ ଫାଇଲ୍ ମୁଁ ଛାଡ଼ି ଦେଇଛି ମୋର ଟେଲିଗ୍ରାମରେ। ଆଉ ଆମର ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ବା ହୋମ୍ରେ ନୋଟିଫିକେସନରେ ସେଠି ଯୋଉ ନୋଟିଫିକେସନ ଅଛି ନମ୍ବର, ଆପଣ ସେଠି ମାରିଦେଲେ ମଧ୍ୟ ସେ ଡାଇରେକ୍ଟ ଆପଣଙ୍କୁ ସେ ପେଜକୁ ନେଇଯିବ ଏବଂ ସେଠି ଆପଣ ସେ ନୋଟିସଟା ପାଇପାରିବେ। ମୁଁ ବି ସେ ନୋଟିସ୍ ମୋ ଟେଲିଗ୍ରାମ ଛାଡ଼ିଦେବି, ଆପଣ ଡାଇରେକ୍ଟ ପୁରା ପାଇବେ। ଓକେ, ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ୱେବସାଇଟ୍ରେ ମଧ୍ୟ ସେ ଅଛି। ତ ଏଇଟା 100%। ଏବଂ ଯୋଉ ରୁଲଟା ଚେଞ୍ଜ ହେଲା ଓଡ଼ିଶା ପୋଲିସରେ ଏସ୍ଆଇ ପାଇଁ, ତ ସେଥିରେ ସିଲାବସଟାକୁ ସେ ମୁଖ୍ୟ ଧ୍ୟାନ ଦେଇଛନ୍ତି। ତ କହିବା କଥା, ସେଠି ସିଲାବସରେ 100 ମାର୍କ ରଖିଛନ୍ତି, ପେପର ୱାନ୍ରେ 100 ମାର୍କ ରଖିଛନ୍ତି ଜେନେରାଲ ଇଂଲିଶ ଆଉ ଜେନେରାଲ ଓଡ଼ିଆ। ତ ଜେନେରାଲ ଇଂଲିଶ ଉପରେ ବେଷ୍ଟ ବହି ରହୁଛି। ମୁଁ ଗୋଟେ କମ୍ପିଟେଟିଭ ଏକ୍ଜାମ ବହି ଦେଉଛି, ଯୋଉଟା ଆପଣଙ୍କୁ ସେଟା ଅଲ୍ ଓଡ଼ିଶାର, ଅଲ୍ ଇଣ୍ଡିଆର ଯେତେ ସାରା କମ୍ପିଟେଟିଭ ଏକ୍ଜାମ ଅଛି, ସବୁଥି ପାଇଁ ଜେନେରାଲ ଇଂଲିଶର ସେ ବହିଟା। ତ ଜେନେରାଲ ଇଂଲିଶ ବେଷ୍ଟ ବହି ରହିବ ଆପଣମାନଙ୍କ ପାଇଁ। ସେଇଟା ଆପଣ ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି, ଆପଣମାନେ ମଗେଇ ପାରିବେ। ତା ସହିତ ଜେନେରାଲ ଓଡ଼ିଆ ଆପଣ ବ୍ୟାକରଣ ଆଉ ତା ସହିତ ପ୍ୟାସେଜ ଆଉ ଏଇଟା ଆପଣ ବହି ପଢିଲେ ମଧ୍ୟ ଜାଣିପାରିବେ। ଓକେ, ତାପରେ ଇଂଲିଶ, ଜେନେରାଲ ଇଂଲିଶ ଗଲା ଏବଂ ଇଂଲିଶ ଟୁ ଓଡ଼ିଆକୁ ଯୋଉ ଟ୍ରାନ୍ସଲେସନ ଅଛି, ସେ ଟ୍ରାନ୍ସଲେସନଟା ମଧ୍ୟ ଆପଣ ଟ୍ରାନ୍ସଲେସନ ବହିଟେ କିଣିକି ମଧ୍ୟ ସେଥିରେ ପାଇପାରିବେ। ତ ଓଡ଼ିଆ, ଜେନେରାଲ ଓଡ଼ିଆଟା ଆପଣମାନଙ୍କ ପାଇଁ ବହୁତ ଇଜି ହେବ। ତ ସେଥିପାଇଁ ଆପଣ ନିଜେ ହିଁ ପଢ଼ାପଢ଼ି କରିପାରିବେ ଏବଂ ଜେନେରାଲ ଇଂଲିଶର ବହି ଏବଂ ତାପରେ 200 ମାର୍କର ରହିଛି ଜେନେରାଲ ଷ୍ଟଡି। ତ ଜେନେରାଲ ଷ୍ଟଡିରେ ଯୋଉ 200 ମାର୍କ ରହିଛି, ତ ତା ପାଇଁ ବେଷ୍ଟ ବହି ରହୁଛି, ଯୋଉଟାକି ଆରିହାଣ୍ଟର 14,000ର ଜେନେରାଲ ଷ୍ଟଡି ଗୋଟେ ବହି ଆସିଛି, 300 ଖଣ୍ଡ ଟଙ୍କା ପଡୁଛି। ତ ଡେସ୍କ୍ରିପସନରେ ଲିଙ୍କ ଆପଣଙ୍କୁ ଦେଇଛି, ଯୋଉଟାକି ଆପଣ ସେଟା ମଗାଇ ପାରିବେ। ତ ଦେଖନ୍ତୁ, ଜେନେରାଲ ଷ୍ଟଡି ବହି ଯୋଉଟା 200 ମାର୍କ ରହିଛି ଏବଂ ତା ସହିତ ଆପଣ ଜେନେରାଲ ଇଂଲିଶ, ଏ ଦୁଇଟା ମୁଖ୍ୟ ରହୁଛି। ଓଡ଼ିଆ ତ ଆପଣ ନିଶ୍ଚିତ କରିପାରିବେ। ଆଉ ଯଦି ବି ଆପଣ କରି ନ ପାରନ୍ତି, ତ ଓଡ଼ିଆ ବ୍ୟାକରଣ, ଦଶମ ଶ୍ରେଣୀ ବ୍ୟାକରଣ ବହି ବି ଆପଣ ପଢ଼ି ଦେଇପାରିବେ। ଆଉ ଟ୍ରାନ୍ସଲେସନ ଇଂଲିଶରୁ ଓଡ଼ିଆ ତ ଆପଣ କରିପାରିବେ। ତ ଆଉ ଯଦି ଆପଣଙ୍କର ଡିକ୍ସନାରୀଟା ସବୁବେଳେ ପଢ଼ାପଢ଼ି କରିବେ, ତ ଏହା ଦ୍ୱାରା କ'ଣ ହବ? ଆପଣଙ୍କ ପ୍ରିପେୟାରଟା ସେଇଠୁ ହିଁ ଆରମ୍ଭ ହେଇଗଲା। ଆପଣ ବର୍ତ୍ତମାନ ମେଟ୍ରିକ ପଢୁଥାନ୍ତୁ, +2 ପଢୁଥାନ୍ତୁ, +3 ପଢୁଥାନ୍ତୁ, ଯାହା ପଢୁଥାନ୍ତୁ, କାହିଁକି ସେ ରୁଲ୍ କଲା କ'ଣ ନା ଯେତିକି ପିଲା ଫର୍ମ ପକେଇବେ ଏସ୍ଆଇ ପାଇଁ, ତ ସେତିକିରୁ ଥ୍ରୀ ଟାଇମ୍ସ ପିଲାଙ୍କୁ ରଖିବ। ମନେ କରନ୍ତୁ ପ୍ରତି ବର୍ଷ ସେ 100ଟା ପୋଷ୍ଟ କାଢିଲା କି 200ଟା ପୋଷ୍ଟ କଲା, 200 ଇଣ୍ଟୁ ଥ୍ରୀ ମାନେ 600 ଲୋକଙ୍କୁ ରଖିବ। ତାମାନେ ଆପ୍ଲାଏ କେବେ କରିବେ? ଆପ୍ଲାଏ କେତେ କରୁଛନ୍ତି? 27,000, 30,000, 15,000। ଓକେ, ତ OSSSC ସାଇଟ୍କି ଯାଇକି ଆପଣ ଦେଖିବେ ଯେ ସେଠି କେତେ ଆପ୍ଲାଏ କରିଛନ୍ତି। 2018 ପାଇଁ ମଧ୍ୟ ଆପ୍ଲାଏ କରିଛନ୍ତି, ବହୁତ ସାରା ପିଲା ଆପ୍ଲାଏ କରିଛନ୍ତି। ତେବେ ଆପଣ ଦେଖନ୍ତୁ, 18,000 20,000 ଭିତରେ 600 ପିଲାଙ୍କୁ ରଖିବ, ତାକୁ ମେଡିକାଲ କରାଇବ, ତା ଭିତରେ ତିନି ଜଣରୁ ଜଣକୁ ଚାକିରି ଦେବ। ତ ଓକେ, ତ ଏଠି ଯୋଉ ପୁରା କମ୍ପିଟେଟିଭଟା ହାଇ ରହୁଛି, ଜଣେ ଗ୍ରାଜୁଏସନ ୱେଲ୍ ଏଜୁକେଟେଡ ପିଲା ତ ଯାହା ତାହା କତିରୁ ଆଶା କରାଯାଏ, ଏକ୍ଜାକ୍ଟଲି ସେୟା ହିଁ କ୍ୱେଶ୍ଚନ୍ ଆସିବ। ତେବେ ଆପଣ ଜେନେରାଲ ଷ୍ଟଡିଟାକୁ ପୁରା ହିଁ କମ୍ପ୍ଲିଟ୍ କରନ୍ତୁ। ତା ସହିତ ଆପଣ ଯେମିତିକି ଆପଣ ଗୋଟେ ଡିକ୍ସନାରୀ ଗୋଟେ କମ୍ପ୍ଲିଟ୍ କରନ୍ତୁ ଏବଂ ଜେନେରାଲ ଇଂଲିଶ ଯଦି ଆପଣ ବର୍ତ୍ତମାନ ପାଠ ପଢୁଛନ୍ତି, ଇଂଲିଶ ପ୍ରତି ଟିକେ ବେଶୀ ଧ୍ୟାନ ଦିଅନ୍ତୁ। ତା ସହିତ ଆଉ ଏ ଟ୍ରାନ୍ସଲେସନ ଆପଣଙ୍କର ଏସବୁ ପ୍ରତି ୟୁସେଜ ଆଣ୍ଡ ଭୋକାବୁଲାରୀ ଏବଂ ଗ୍ରାମାର ଏଗୁଡ଼ା ବେଶୀ ଧ୍ୟାନ ଦିଅନ୍ତୁ, କାହିଁକିନା ଆପଣ ଇନ୍ ଫ୍ୟୁଚରରେ ଗୋଟେ ଭଲ ଏସ୍ଆଇ ହେବା ପାଇଁ ଯାଉଛନ୍ତି। ତେବେ ଏସ୍ଆଇ ପାଇଁ ବେଷ୍ଟ ବହି ରହୁଛି ଜେନେରାଲ ଷ୍ଟଡି ଆଉ ଜେନେରାଲ ଇଂଲିଶ। ତ ଜେନେରାଲ ଷ୍ଟଡି ବହିଟା ତାକୁ ବେଶୀ ଧ୍ୟାନ ଦେବେ, 200 ମାର୍କ ଅଛି। ଜେନେରାଲ ଷ୍ଟଡି ଏବଂ ଜେନେରାଲ ଓଡ଼ିଆ ଇଏ ଦୁଇଟା 100 ମାର୍କ ଅଛି। ସବୁଗୁଡ଼ାକ ଅବଜେକ୍ଟିଭ ଟାଇପ୍ ଆଉ ଓଏମଆର, ଓକେ, ଆଉ ଓସିଆର ଆଉ ସିବିଟି। ସିବିଟି ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସେଟା ବି ହେଇପାରେ, ନଚେତ ଓସିଆର ମାନେ ଆପଣଙ୍କର ଯେମିତିକି କମ୍ପ୍ୟୁଟରରେ ଗୋଟେ ପେନ୍ରେ ଆପଣଙ୍କୁ ସେଟା ଲେଖିବା ପାଇଁ ପଡ଼େ, ସେଟା କମ୍ପ୍ୟୁଟରର ପେନ୍ଟା, ଓକେ, ତା ଦେଇଦେଉଛି ଏବଂ ତା ଓସିଆର ସେଟା। ଆଉ ଓଏମଆର ମାନେ ଆପଣଙ୍କୁ ଯୋଉଟାକି ଆପଣ ଦେଖିପାରୁଥିବେ ଯୋଉ ରାଉଣ୍ଡ ବୁଲିବା ପାଇଁ ପଡ଼େ। ତ ସମସ୍ତେ ଛୋଟ ପିଲା ଅଛନ୍ତି ନା, ସମସ୍ତେ ହିଁ ବୁଝିପାରୁଥିବେ ଡିଟେଲ୍ସ। ଓକେ, ତ ଇଏ ହେଲା ଏସ୍ଆଇ ହେବା ପାଇଁ ଆପଣ ଝିଅ ହେଇଥାନ୍ତୁ, ପୁଅ ହେଇଥାନ୍ତୁ, ଆଉ ଫିଜିକାଲ ତା ଉପରେ ଯୋଉ ରହିଲା ରନିଂଟା ରହିଛି ଆଉ ଲଙ୍ଗ ଜମ୍ପଟା ରଖିଛନ୍ତି, ଆଉ କିଛି ନାହିଁ। ରନିଂଟା ପୁଣି ବହୁତ ମାନେ ଆପଣ ୱାକିଂରେ ଗଲେ ବି ପହଞ୍ଚିଯିବେ। ଏଇଠି ଗୋଟେ ପ୍ରୋବ୍ଲେମ କ'ଣ ହୁଏ? ଆପଣମାନେ ଭାବୁଛନ୍ତି ଯେଉଁମାନେ ହାଇ ଫାଇ ପାଠଶାଠ ପଢିଛନ୍ତି ସେମାନେ ଚାକିରି ପାଇଯିବେ, ଆମେ ପାଇବୁ ନାହିଁ। କହିବା କଥା, ଯେଉଁମାନେ ହାଇ ଫାଇ ପଢିଛନ୍ତି ସେମାନେ ରନିଂ ବି 8 ମିନିଟ୍ ଭିତରେ ବି କମ୍ପ୍ଲିଟ୍ କରିପାରନ୍ତିନି। ଯୋଉ 6.5 ମିନିଟ୍, 7 ମିନିଟ୍, 8 ମିନିଟ୍ ଦେଇଛି, ମୁଁ ପ୍ରିଭିୟସ୍ କହିଛି ଭିଡ଼ିଓରେ, ଏସ୍ଆଇ ଭିଡ଼ିଓଟା ଆପଣ ଦେଖିଦେବେ, I button ଦେଖିଦେବେ। ତ ସେଇଥିରେ ହିଁ ଏକ୍ଜାକ୍ଟଲି ମୁଁ କହିଛି। ଆଉ ସେମାନେ କରିପାରନ୍ତିନି। ଯେଉଁମାନେ ମିଡ଼ିୟମ ରୁହନ୍ତି, ଯେ ନା ଲୋ ନା ହାଇ, ତ ସେଇମାନେ ବେଶୀ ପାଆନ୍ତି। ବହୁତ ଭଲ ଭଲ ପିଲା ଅଛନ୍ତି ଯେଉଁମାନେ କି ରିଟିନ୍ରେ ୱିକ୍ ଥିଲେ, ତ ସେମାନେ ଆଗରୁ ଏସ୍ଆଇ ପାଉଥିଲେ। ତ ଏବେ କିନ୍ତୁ ଆଉ ଭଲ ରିଟିନ୍ କରିବେ ସେମାନେ ପାଇବେ, ଆଉ ସେଥିରେ ଯେଉଁମାନେ ଭଲ ଫିଜିକାଲ ନ କରିବେ ବା ଫିଜିକାଲ କମ୍ପ୍ଲିଟ୍ କରିପାରିବେନି, ସେମାନେ ହିଁ କଟିବେ। ଓକେ, ତ ବହୁତ ଭଲ ପିଲା ଯେଉଁମାନେ ରିଟିନ୍ ଭଲ କରିବେ, ସେମାନେ ଫିଜିକାଲ ହିଁ କଟିଯିବେ। ତ ସେଇ 8 ମିନିଟ୍ରେ ବି ସେ ରନିଂ ମାରିପାରିବେନି। ଓକେ, ତ ଆପଣମାନେ ତା ପାଇଁ ଟ୍ରାଏ କରନ୍ତୁ ଆଉ ପଢ଼ାପଢ଼ି ରାଣ୍ଡମଲି ରଖନ୍ତୁ। ନିଶ୍ଚିତ ଆପଣଙ୍କର ଯେତେବେଳେ 21 ବର୍ଷରୁ 30 ବର୍ଷ, ତେବେ 21 ବର୍ଷରୁ 30 ବର୍ଷ, 9 ବର୍ଷ ଟାଇମଟାକୁ ଆପଣ SI police ପାଇଁ ୟୁଟିଲାଇଜ କରନ୍ତୁ, ପଢ଼ାପଢ଼ି ତା ପାଇଁ କରନ୍ତୁ। ଆପଣ ଦେଖିବେ ଯେ ଆପଣ କନେଷ୍ଟବଳ ଚୁଟକିରେ ବଜେଇବେ। ଓକେ, କାହିଁକିନା ଜେନେରାଲ ଷ୍ଟଡି ତ ସବୁ ଆପଣଙ୍କର ହେଇଗଲା, ଜେନେରାଲ ଇଂଲିଶ ତ ହେଇଗଲା, ଆଉ କ'ଣ ରହିଲା ଆପଣଙ୍କୁ ଯେଉଁଟାକି ଏଥିରେ? ତ ସେଗୁଡ଼ା ସବୁ ଆରିଥମେଟିକ୍ ଫାରିଥମେଟିକ୍ ଯାହା ବି ଟିକେ କମ୍ ଇଏ ସବୁ ଆସିବ, ତ ସେଗୁଡ଼ାକ ଆପଣ ନିଶ୍ଚିତ ଭଲ କରିପାରିବେ। ଇଏ ଥିଲା ପୁରା ଡିଟେଲ୍ସ। ଯଦି କିଛି କହିବାର ଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇଁ। ଆଜି PDF file ମୋ ଟେଲିଗ୍ରାମରୁ ପାଇଯିବେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଓକେ।